ସମସ୍ତ ବିଷୟ ମନୁଷ୍ୟ ଜାଣିପାରିବ, ବୁଝିପାରିବ, କହିପାରିବ, ପ୍ରଫେସି ମଧ୍ୟ କରିବ, କିନ୍ତୁ ଗୋଟିଏ ବିଷୟ ମନୁଷ୍ୟ ଜାଣିପାରିବ ନାହିଁ, ବୁଝିପାରିବ ନାହିଁ, ପ୍ରଫେସି ମଧ୍ୟ କରିପାରିବ ନାହିଁ। ତାହା ଆପଣମାନେ ଜାଣିଛନ୍ତି କି? ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ଓ ବି ଓଡ଼ିଆ ଚ୍ୟାନେଲର ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଏହି ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏହା ମୋର, କାରଣ ଏହି ଭିଡ଼ିଓ ବହୁତ ପୁରୁଣା ଅଟେ। ଆପଣମାନେ ଦେଖିସାରିଛନ୍ତି, ଜାଣିଛନ୍ତି ଏବଂ ଆପଣମାନଙ୍କ ପାଇଁ ହୁଏତ ଏ ଭିଡ଼ିଓ ପୁରୁଣା ହୋଇପାରେ, ତଥାପି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ବିଷୟ ନେଇ କିଛି କହିବା ପାଇଁ ଚାହେଁ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜଗତରେ ଅନେକ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ସୃଷ୍ଟିକୁ ନେଇ ଅନେକ କଥା କହିପାରିବେ, ପ୍ରଫେସି କରିପାରିବେ, ସବୁ ବିଷୟ କରିପାରିବେ, କିନ୍ତୁ ଗୋଟିଏ ବିଷୟ ସେମାନେ କେବେ କରିପାରିବେ ନାହିଁ, ଜାଣିବେ ନାହିଁ, ବୁଝିବେ ନାହିଁ, କିଛି ବି କରିପାରିବେ ନାହିଁ। ତାହା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜାଣିପାରିବେ ନାହିଁ, ତେବେ ଆପଣମାନେ ଯେତେ ବି ଜ୍ଞାନୀ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ, ଯେତେ ବି ଶିକ୍ଷିତ ଲୋକ ହୁଅନ୍ତୁ, କିନ୍ତୁ ଆପଣମାନଙ୍କର ଜୀବନ ବେକାର। ଜାଣିଛନ୍ତି, ଜଗତରେ ବର୍ଷା ହେବ, ହେବ ନାହିଁ, ପବନ ଆସିବ, ଆସିବ ନାହିଁ, ବର୍ଷା ବନ୍ଦ ହେବ, ବର୍ଷା ହେବ, ଖରା ହେବ, ଖରା ହେବ ନାହିଁ, ଏ ସମସ୍ତ ବିଷୟ କହିପାରିବେ, କିନ୍ତୁ ଗୋଟେ ବିଷୟ କହିପାରିବେ ନାହିଁ। ତାହା କ'ଣ ଆପଣମାନେ ଜାଣିଛନ୍ତି? ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ବର୍ଷାରେ ଆପଣମାନେ ମରିଯାଆନ୍ତୁ, କିନ୍ତୁ ସେଥିରେ କୌଣସି ପ୍ରକାର କ୍ଷତି ହେବ ନାହିଁ ଆପଣମାନଙ୍କର। ପବନରେ ଆପଣମାନେ ମରିଯାଆନ୍ତୁ, କିଛି କ୍ଷତି ହେବ ନାହିଁ ଆପଣମାନଙ୍କର। ଖରାରେ ବି ଆପଣମାନେ ମରିଯାଆନ୍ତୁ, କିନ୍ତୁ କିଛି କ୍ଷତି ହେବ ନାହିଁ ଆପଣମାନଙ୍କର। ଭାଇରସରେ ବି ମରିଯାଆନ୍ତୁ, କିଛି କ୍ଷତି ହେବ ନାହିଁ ଆପଣମାନଙ୍କର। ରୋଗରେ ବି ମରିଯାଆନ୍ତୁ, କିଛି କ୍ଷତି ହେବ ନାହିଁ ଆପଣମାନଙ୍କର। କିନ୍ତୁ ଯଦି ଆପଣମାନେ ପାପରେ, ଏହି ପାପ କାର୍ଯ୍ୟ ପ୍ରଭୁଙ୍କ ବିରୁଦ୍ଧରେ ଯଦି ଆପଣମାନେ ଯାଉଛନ୍ତି, ତେବେ ଆପଣମାନଙ୍କର କ୍ଷତି ହେଉଛି, ଆପଣମାନଙ୍କର କ୍ଷତି ହେବ। ତାହା ଆପଣମାନେ ଜାଣିଛନ୍ତି। ଲୋକମାନେ ବଡ଼ ବର୍ଷା ଆସିଲେ ଲୋକମାନେ ଡରି ଯାଉଛନ୍ତି, ବାପରେ ବର୍ଷା ହେଉଛି, ଆମମାନେ କ'ଣ କରିବୁ, ପାଣିରେ ବୁଡ଼ିକି ମରିଯିବୁ, ଆମମାନେ ଏ ପ୍ରକାର ହେବୁ, ପବନ ଘର ଉଡ଼େଇ ଦେବ, ଚିନ୍ତାରେ ଲୋକମାନେ ପଡ଼ିଛନ୍ତି। ବଡ଼ ପବନ ବର୍ଷା ଆସିଲେ ଲୋକମାନେ ଚିନ୍ତାରେ ପଡ଼ିଯାଉଛନ୍ତି, କ'ଣ କରିବୁ, କ'ଣ ହବ ନ ହେବ। ସବୁ ମିଡ଼ିଆ ଭାଇମାନେ ସମସ୍ତେ ହେଇକି ଆନାଉନ୍ସମେଣ୍ଟ, ଏମିତି ହବ, ସେମିତି ହବ, ଜାଗ୍ରତ ରୁହ, ପ୍ରସ୍ତୁତ ରୁହ, ଏମିତି ରୁହ, ସେମିତି ରୁହ, ଏମିତି ଆସିବ, ସେମିତି ଆସିବ। ଆଜ୍ଞା, ଆସିବ, ପଳେଇଯିବ, ଏଇଟା ରହିବ ନାହିଁ। କିନ୍ତୁ ଜାଣିଛନ୍ତି, ଏ ସମସ୍ତ ବିଷୟରେ କିଛି ଆପଣମାନଙ୍କର କ୍ଷତି ହେବ ନାହିଁ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ। କିନ୍ତୁ ଗୋଟିଏ ବିଷୟରେ ଆପଣମାନେ ନିରାଶ ହେବା ଆବଶ୍ୟକ, ଆପଣମାନେ ଜାଣିବା ଆବଶ୍ୟକ, ତାହା କେହି ମଧ୍ୟ ପ୍ରଫେସି କରିପାରିବେ ନାହିଁ, କେହି ମଧ୍ୟ କହିପାରିବେନି। ତାହା କ'ଣ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ମୁଁ କହିଲି, ଆପଣ କହିବା ପୂର୍ବରୁ ବି ଆପଣମାନେ ଜାଣିଛନ୍ତି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ପ୍ରଭୁ ମେଘମାଳାରେ ଏ ପ୍ରକାର ଆଗମନ କରିବେ, ଯାହାକି ଯେଉଁମାନେ ନିଜ ଇଚ୍ଛା ଅନୁସାରେ ବଞ୍ଚୁଛନ୍ତି, ପାପ କାର୍ଯ୍ୟରେ ଲିପ୍ତ ହେଇକି ଅଛନ୍ତି, ପ୍ରଭୁଙ୍କ ବିରୋଧରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ନିମନ୍ତେ ଏକ ମହାଭୟଙ୍କର ଦିନ ଅଟେ। ଆଉ ସେହି ସମୟରେ ଅନୁତାପ କରିବା ପାଇଁ ସମୟ ନଥିବ।
ସେ ସମୟରେ ଆଉ ପାପ ଆଉ କ୍ଷମା ହେଇପାରିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତାହାଙ୍କ ନିମନ୍ତେ ଅନନ୍ତ କାଳର ସଦା ସର୍ବଦା ଦିନର ନର୍କ ରହିଅଛି, ଅଗ୍ନି ରହିଅଛି, ଆଉ ସେଠି ସେମାନେ ଚିରକାଳ ପର୍ଯ୍ୟନ୍ତ କଷ୍ଟ ଭୋଗିବେ, ଯନ୍ତ୍ରଣା ଭୋଗିବେ। ଆଉ ସେ ଜାଗାରେ ସେମାନେ ପାଣି ଟୋପାଟେ ମଧ୍ୟ ସେମାନଙ୍କୁ ମିଳିବ ନାହିଁ, ଆଉ ସେମାନେ ବହୁତ କଷ୍ଟରେ ନିଜର ଜୀବନକୁ ଅତିବାହିତ କରିବେ। ତେବେ ଆମମାନେ କ'ଣ କରିବା ଆବଶ୍ୟକ? ଏହି ସାଧାରଣ ପବନକୁ ଡରିବା ଆବଶ୍ୟକ ନା ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ, ଅଗ୍ନିରେ, ନିଆଁରେ ଆମମାନେ କଷ୍ଟ ଭୋଗିବା ବିଷୟକୁ ଡରିବା ଆବଶ୍ୟକ? ଏ ଜୀବନ ଅଳ୍ପ ଦିନର, କାରଣ ବାଇବଲରେ ଲେଖାଯାଇଅଛି, ସେମାନେ ମରିନାହାନ୍ତି, ସେମାନେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି, ମାନେ ଶୋଇଛନ୍ତି। ଆପଣମାନେ ଯଦି ପାଣିରେ ବୁଡ଼ିକି, ଯଦି ପାଣି ଦ୍ୱାରା ଯଦି ମରିଯାଉଛନ୍ତି, ତେବେ ଆପଣମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। କାରଣ ଯଦି ଆପଣମାନେ ପ୍ରଭୁଙ୍କୁ ଜାଣି ପ୍ରଭୁଙ୍କ ଠାରେ ଥାଇ ଯଦି ଆପଣମାନେ ମରିଛନ୍ତି, ତେବେ ପ୍ରଭୁଙ୍କର ଆଗମନରେ ଆପଣମାନେ ପ୍ରଥମରେ ଉଠିବେ। ଆପଣମାନେ ଯଦି ନିଆଁ ଦ୍ୱାରା ମରିଯାଉଛନ୍ତି, ଜଣେ ଲୋକ ଯଦି ଆପଣମାନଙ୍କୁ ଜଳଉଛନ୍ତି, ଯଦି ଆପଣ ପ୍ରଭୁଙ୍କ ଠାରେ ଥାଇ ଆପଣଙ୍କର ଜୀବନ ଯାଉଛି, ତେବେ ପ୍ରଭୁଙ୍କର ଆଗମନ ସମୟରେ ପ୍ରଥମରେ ଆପଣ ଉଠିବେ। ପବନ ଉଡ଼େଇକି ଯଦି ଆପଣମାନଙ୍କୁ ମାରୁଛି, ତେବେ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ଜାଣିକି ଯଦି ଆପଣ ବିଶ୍ୱାସର ସହିତ ତାହାଙ୍କ ଠାରେ ଥାଇ ଯଦି ଆପଣ ମରୁଛନ୍ତି, ତେବେ ଆପଣ ପ୍ରଥମରେ ଉଠିବେ। ଯଦି ପ୍ରଭୁଙ୍କୁ ନ ଜାଣି, ବିଶ୍ୱାସ ନ କରି, ତାଙ୍କ ଇଚ୍ଛା ଅନୁସାରେ ନ ବଞ୍ଚି, ପ୍ରଭୁଙ୍କ ଠାରେ ଯଦି ନଥାଇ ଯଦି ଆପଣ ମରିଯାଉଛନ୍ତି, ଆପଣଙ୍କର ବହୁତ ବଡ଼ ଲସ୍। ମରିଗଲା ପରେ ଅନୁତାପ ନାହିଁ, ମରିଗଲା ପରେ ଆଉ ଅନୁତାପ ନାହିଁ। ବଞ୍ଚି ଥାଉ ଥାଉ ଅନୁତାପ କରିବାର ଅଛି, ବଞ୍ଚି ଥାଉ ଥାଉ ପାପରୁ କ୍ଷମା ପାଇବାର ଅଛି। ତେବେ ଅନନ୍ତ କାଳର ରାଜ୍ୟ, ସେ ସ୍ୱର୍ଗ ରାଜ୍ୟ ଆପଣମାନେ ଯାଇପାରିବେ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଆପଣମାନେ ରହିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ପ୍ରଭୁଙ୍କର ଆଗମନକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ। କେବେ ଆସିବେ, ଆଜି ଆସିବେ ନା କାଲି ଆସିବେ, ପରଦିନ ଆସିବେ, 5 ଦିନ ପରେ ଆସିବେ, 10 ଦିନ ପରେ ଆସିବେ, ଏମିତି କୌଣସି ପ୍ରକାର ଲୋକ କହିପାରିବେନି। ହୁଏତ ଆଜି ବି ହୋଇପାରେ, କିଛି ମୁହୂର୍ତ୍ତ ପରେ ବି ହେଇପାରେ। ଯଦି ଆପଣ ପାପରେ ଲିପ୍ତ ହେଇକି ବଞ୍ଚୁଛନ୍ତି, ନିଜର ଇଚ୍ଛା ଅନୁସାରେ ବଞ୍ଚୁଛନ୍ତି, ଜଗତର ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି, ତେବେ ଆପଣମାନେ ଯାଇପାରିବେ ନାହିଁ, ଆପଣମାନେ ଯାଇପାରିବେ ନାହିଁ, ଆପଣମାନେ ନର୍କଗାମୀ ହେବେ। ତେଣୁ ସମୟ ଅଛି ଆଜ୍ଞା, ଆପଣମାନେ ପବନ, ବର୍ଷା, ଏ ସମସ୍ତ ସୃଷ୍ଟି ବସ୍ତୁକୁ ଆପଣମାନେ ଭୟ କରନ୍ତୁ ନାହିଁ। ଏ ସୃଷ୍ଟି ବସ୍ତୁ ପ୍ରଭୁଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଚିହ୍ନ ଭିନ୍ନ କରିପାରିବ ନାହିଁ, ଅଲଗା କରିପାରିବ ନାହିଁ। ଯଦି ଆପଣମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁଛନ୍ତି, ତେବେ ନିଶ୍ଚୟ ଆପଣମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ, ପ୍ରଭୁଙ୍କ ସହିତ ଖୁସିରେ ରହିବେ। ତେଣୁ ଆସୁ ଆଜିଠାରୁ ଆମମାନେ ଏହି ପ୍ରଭୁଙ୍କର ଆଗମନ କେବେ ହେବ ତାହା ଆମମାନେ ଜାଣିନୁ। ତେଣୁ ଆମମାନେ ନିଜ ନିଜକୁ ସତର୍କ କରି, ଜାଗ୍ରତ କରି, ହୁଏତ ଆଜି ବି ହେଇପାରେ। ତେଣୁ ଆମମାନେ ପାପରୁ ଫେରି ଆସିବା, ମନ ପରିବର୍ତ୍ତନ କରିବା, ଉତ୍ତମ ଜୀବନ ଯାପନ କରି, ସତ୍ୟରେ ଜୀବନ ଯାପନ କରି ଆମମାନେ ଭଲ ଲୋକ ହୋଇ ପ୍ରଭୁଙ୍କ ରାଜ୍ୟକୁ ଯିବା ନିମନ୍ତେ ପ୍ରସ୍ତୁତ ରହିବା। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ମୁଁ ଆଶା କରେ ଏ ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଲୋକମାନେ ଯେଉଁ ସମସ୍ତ ସୃଷ୍ଟି ବସ୍ତୁକୁ ଭୟ କରୁଛନ୍ତି, ଏ ସମସ୍ତ ବିଷୟକୁ ଭୟ ନ କରି ପ୍ରଭୁଙ୍କର ବିଷୟ ଯାହାକି ଅନନ୍ତ ନର୍କ ରହିଅଛି, ସେ ନର୍କକୁ ଭୟ କରି ଉତ୍ତମ ଜୀବନ ଯାପନ କରିବେ। ତେଣୁ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ।